ପ୍ରାର୍ଥୀ ଚୟନ ପୁରା ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ କରାଯାଉଛି। ସେଥିରେ ୱିନେବିଲିଟି ହେଉଛି ପ୍ରାଥମିକତା। ୱିନେବିଲିଟିର କ୍ରାଇଟେରିଆକୁ ସର୍ବାଧିକ ଆଗରେ ରଖିକି ପ୍ରାର୍ଥୀ ଚୟନର ବ୍ୟବସ୍ଥା ପାଇଁ ଦଳ ଚିନ୍ତା କରିଛି ଏବଂ ସେଥିପାଇଁ ଦୁଇ ତିନୋଟି ଜିନିଷ ଆମେ ବହୁତ ଗୁରୁତ୍ୱର ସହିତ କରୁଛୁ। ସେଠି ପ୍ରତି ନିର୍ବାଚନ ମଣ୍ଡଳୀର ଅବଜର୍ଭର ଆମର ବି ଯେଉଁମାନେ, ସେମାନେ ଯାଇକି ତାଙ୍କର କାମ ସେଠି ଆରମ୍ଭ କରିସାରିଲେଣି। ଏବଂ ଦ୍ୱିତୀୟରେ ଯେଉଁ ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ବିଚାର ବିମର୍ଶ ପାଇଁ ଯେଉଁ ଆମେ ରାୟସୁମାରୀ କହୁଛୁ, ସେ ରାୟସୁମାରୀ ପାଇଁ ସେ ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। ଏବଂ ସେ ପ୍ରକ୍ରିୟା ଅନୁଯାୟୀ ପ୍ରତି ଜିଲ୍ଲା ପରିଷଦ ଜୋନ୍ରୁ ଯେଉଁ ଦୁଇ ତିନୋଟି ଲେଖାଏଁ ନାଁ ଆସିବ, ସେଇ ନାଁ ଭିତରୁ ପ୍ରାର୍ଥୀ ଚୟନ ହେବ ଏବଂ ତା ଭିତରେ ୱିନେବିଲିଟି ସବୁଠୁ ଅଧିକ ତା ପାଇଁ କ୍ୟାଟାଗୋରାଇଜେସନ୍ ଯେଉଁ ହେବ, ୱିନେବିଲିଟି ସବୁଠୁ ଆଗରେ ରହିବ, ସେଇ ଦିଗକୁ ଆଖି ଆଗରେ ରଖିକି ତାକୁ କରାଯିବ। ଏ ବାବଦରେ କାମ ଆରମ୍ଭ ହୋଇଯାଇଛି ଏବଂ ଆପାତତଃ 17 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ତାଲିକା ବି 853 ସିଟ୍ର ସମ୍ପୂର୍ଣ୍ଣ ତାଲିକା ଭାରତୀୟ ଜନତା ପାର୍ଟି ଚୂଡ଼ାନ୍ତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆରମ୍ଭ କରିସାରିଛି। ନିଶ୍ଚିତ ଭାବରେ ସେ କଥାର ଫାଇଦା, ଯେଉଁଠି ଭାରତୀୟ ଜନତା ପାର୍ଟିର ଶକ୍ତି ଅଧିକ ଅଛି, ସେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଖକୁ ଆସିବ। ଏବଂ ଏଥିରେ ଗୋଟିଏ କଥା ତ ସ୍ପଷ୍ଟ ଅଛି, ଅନହୋଲି ଆଲାଏନ୍ସ ବହୁତ ଦିନ ରହେ ନାହିଁ। ଯେଉଁଭଳି ଭାବରେ ବିଭିନ୍ନ ଦିଗରୁ ଲୋକମାନଙ୍କୁ ଯୋଡ଼ିକି ଏକାଠି ଭ୍ରଷ୍ଟାଚାର କରିବାରେ ବିଜୁ ଜନତା ଦଳ ଲମ୍ବା ସମୟ ଧରିକି ତାର ଅଭ୍ୟାସରେ ପରିଣତ କରିଥିଲା, ସେଇ ଯେଉଁ ଅନହୋଲି ଆଲାଏନ୍ସ ଧୀରେ ଧୀରେ ଭାଙ୍ଗିବା ଆରମ୍ଭ କରିଛି ଏବଂ ସବୁ ଜିଲ୍ଲା ପରିଷଦ ଜୋନ୍ରେ, ସବୁ ପଞ୍ଚାୟତରେ ଆଜି ବିଜୁ ଜନତା ଦଳ ଭିତରେ ବ୍ୟାପକ ଦ୍ୱନ୍ଦ୍ୱ, ବ୍ୟାପକ କନ୍ଦଳ ଆରମ୍ଭ ହୋଇଛି। 2017 ମସିହା ନିର୍ବାଚନ ବି ଆମେ ଦେଖିଛୁ, ଏଇ ନିର୍ବାଚନ ବି ଦେଖିବାକୁ ଯାଉଛୁ। 2017 ମସିହା ତୁଳନାରେ ଅତ୍ୟଧିକ ଅନ୍ତର୍କନ୍ଦଳ, ଅନ୍ତର୍ଦ୍ୱନ୍ଦ୍ୱର ଶିକାର ବିଜୁ ଜନତା ଦଳ ହେବା ଆରମ୍ଭ କରିଛି। ନିଶ୍ଚିତ ଭାବରେ ସେ ଫାଇଦା ଆମମାନଙ୍କ ପାଖକୁ ଆସିବ।
ଆପଣଙ୍କ ଦଳ ବି ଅନେକ ନେତା ଆମଦାନୀ କରିକି
ନାଇଁ, ଆମଦାନୀ କଲେ ବି ଭାରତୀୟ ଜନତା ପାର୍ଟି ଅନ୍ତତଃ ନିଜ ଶୃଙ୍ଖଳାକୁ ଧରିକି ବଞ୍ଚିଛି। ବହୁତ ଲିମିଟେଡ୍ ଜାଗାରେ କୋଉଠି ନା କୋଉଠି, ମୁଁ ମନା କରୁନି, ପୁରା ଅସ୍ୱୀକାର କରୁନି ଜମା କୋଉଠି ସମସ୍ୟା ନାହିଁ ବୋଲି, ବହୁତ ଲିମିଟେଡ୍ ଜାଗାରେ ସେ ସମସ୍ୟା ଅଛି। କିନ୍ତୁ ଅଧିକାଂଶ ଜାଗାରେ, ପାଖାପାଖି 90-95% ଜାଗାରେ ଭାରତୀୟ ଜନତା ପାର୍ଟି ନିଜର ଶୃଙ୍ଖଳାକୁ ବଜାୟ ରଖି କରୁଛି ଏବଂ ଦଳୀୟ ପ୍ରାର୍ଥୀକୁ ଅନ୍ୟମାନେ ମାନିବେ, ଏ କଥାର ନିଷ୍ପତ୍ତି ନିଶ୍ଚିତ ଭାବରେ ତାକୁ ସ୍ଥାପନା କରିବାର ବ୍ୟବସ୍ଥା ହେଇଛି। ପୁରାପୁରି ଭାବରେ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଉପରେ ଏକଥା ନିର୍ଦ୍ଦିଷ୍ଟ ହେବ। ପର୍ଯ୍ୟବେକ୍ଷକ ଦୁଇ ସ୍ତରରେ, ଗୋଟିଏ ଯେଉଁମାନେ ରାୟସୁମାରୀ କରିବାକୁ ଯିବେ, ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍କୁ ଯିବା ଆରମ୍ଭ କରିଛନ୍ତି ଏବଂ କିଛି ଜାଗାରେ ସାରିବେ 16 ତାରିଖ ଭିତରେ, ସିଏ ଗୋଟିଏ ଦିଗ। ଏବଂ ସେମାନଙ୍କ ରିପୋର୍ଟ ନିର୍ବାଚନ ମଣ୍ଡଳୀ ସ୍ତରରେ ଯେଉଁ ପର୍ଯ୍ୟବେକ୍ଷକମାନଙ୍କୁ ନିଯୁକ୍ତି କରାଯାଇଛି, ସେମାନେ ବି ସେ ବାବଦରେ ତାଙ୍କର ରିପୋର୍ଟ ଚୂଡ଼ାନ୍ତ କରିକି ଦେଲା ପରେ ଦଳ ତାକୁ ଏଇଠି ନିଷ୍ପତ୍ତି ନେବ। ଏଥର ଗତଥର ଅପେକ୍ଷା ଆମେ ଭଲ ସ୍ଥିତି କରିବୁ, ଏ କଥା ସ୍ପଷ୍ଟତା ଅଛି। ମୁଁ ଆଜି ବି କହୁଛି ଯେ ଅନେକ ସମୟରେ ମିଡ଼ିଆରେ ଚର୍ଚ୍ଚା ହୁଏ ଯେ ଯେମିତି 2016 ମସିହାରୁ ଗୋଟେ ପୁରାପୁରି ଭାବରେ ରାଜନୈତିକ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେ କଥା ନୁହେଁ। ଏ ଯେଉଁ 2 ବର୍ଷ କୋଭିଡ଼ ଥିବା ସତ୍ତ୍ୱେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେଇଛି। ଦ୍ୱିତୀୟ କଥା ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲଢ଼େଇ, NREGA ଭ୍ରଷ୍ଟାଚାରର ଲଢ଼େଇ, ଇଏ ଲଢ଼େଇକୁ ପୁରା ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆମେ ନେଇକି ଯାଇଛୁ। ଏବଂ ମମିତା ମେହେରର ଲଢ଼େଇ ଆଉ ଗୋଟିଏ ଦିଗକୁ, କଥାଟାକୁ ରାଜନୈତିକ ଦିଗକୁ ଆଉ ଗୋଟେ ଦିଗକୁ ବି ନେଇଛି। ତେଣୁକରି ଏ ସବୁ କଥାକୁ ଯଦି ନିଆଯାଏ, ଆଜି ସରକାରଙ୍କ ବିରୁଦ୍ଧରେ ତୃଣମୂଳ ସ୍ତରରେ ଗୋଟେ ନେଗେଟିଭ ହାୱା ଅଛି। ଯେଉଁ କଥାକୁ ଚେଷ୍ଟା କରୁଥିଲେ ଘଣ୍ଟ ଘୋଡ଼େଇବେ ବୋଲି, କହୁଥିଲେ ଯେ ଆପଣଙ୍କର ଯେଉଁ ରାସନ କାର୍ଡ଼ର 1000 ଟଙ୍କା, ଯେଉଁଟା କେନ୍ଦ୍ର ସରକାରଙ୍କ ଅର୍ଥକୁ ଆଣିକି ବାଣ୍ଟିବାକୁ ଏଠି ଆଉ ତ ନିଜ ନାଁରେ ଷ୍ଟାମ୍ପିଂ କରିକି ବାଣ୍ଟିବାକୁ ବ୍ୟବସ୍ଥା କରୁଥିଲେ, ଯେଉଁ କଥା ଆପଣଙ୍କର ଯେଉଁ ଘର ରିପେୟାରିଂ ପାଇଁ ଯେଉଁ ପଇସା ଦେବାକୁ ସରକାରୀ ଅର୍ଥକୁ ନେଇକି ଯେଉଁଭଳି ଭାବରେ ନିର୍ବାଚନ ପ୍ରଚାରରେ କାମରେ ଲଗାଇବାକୁ ଚେଷ୍ଟା କରୁଥିଲେ, ସେ କୌଣସି କଥା ଆଜି କୌଣସି ପ୍ରଭାବ ଦେଇନାହିଁ ଗ୍ରାମାଞ୍ଚଳରେ। ଏବଂ ଲୋକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କାହିଁକି ଦେଇନାହଁ ଏବଂ ବିଶେଷ କରିକି ବିଜୁ ଜନତା ଦଳର ନେତାମାନେ ସେତିକୁ ତାକୁ ନେଇକି ଯେଉଁ ଭ୍ରଷ୍ଟାଚାର କରିଛନ୍ତି, 15,000 20,000 ଟଙ୍କା ଲେଖେ ଆଡ଼ଭାନ୍ସ ଲାଞ୍ଚ ନେଇଛନ୍ତି, ଏସବୁ ପ୍ରଶ୍ନକୁ ନେଇକି ଅସମାହିତ ପ୍ରଶ୍ନ ବହୁତ ଅଛି। ଲୋକେ ତାର ଉତ୍ତର ନିଶ୍ଚିତ ଭାବରେ ଭୋଟରେ ଦେବେ।
ଆକ୍ଟିଭିଟି ଟିକେ କମିଯାଇଛି କି ବିଜେପିର ପଞ୍ଚାୟତ?
ନା, ଆକ୍ଟିଭିଟି ଜମା କମିନି। ଆକ୍ଟିଭିଟି ଡିସେଣ୍ଟ୍ରାଲାଇଜ୍ ହେଇକି ହେଉଛି, ସେଥିପାଇଁ ଆପଣଙ୍କୁ ଲାଗୁଥିବ ଆକ୍ଟିଭିଟି କମିବା କଥା। ସେଣ୍ଟ୍ରାଲାଇଜ୍ ଆକ୍ଟିଭିଟି ହେଉଥିଲା 16 ମସିହାରେ, ଆଜି ଡିସେଣ୍ଟ୍ରାଲାଇଜ୍ ଆକ୍ଟିଭିଟି ପଞ୍ଚାୟତ ସ୍ତରରେ, ନିର୍ବାଚନ ମଣ୍ଡଳୀ ସ୍ତରରେ ବ୍ୟାପକ ଭାବରେ ସେ କଥା ହେଇଛି, ଯାହାକୁ ସାମ୍ନା କରିବାକୁ ଅନେକ ନିର୍ବାଚନ ମଣ୍ଡଳୀରେ, ପାଖାପାଖି 120 130 ନିର୍ବାଚନ ମଣ୍ଡଳୀରେ ତାକୁ ସାମ୍ନା କରିବାକୁ ବିଜୁ ଜନତା ଦଳ ପାଇଁ ବି କଠିକର ହେଉଛି। ନିର୍ବାଚନ ପ୍ରଚାର ପଞ୍ଚାୟତ ସ୍ତରରେ ବିଶେଷ କରିକି ଲୋକଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଏବଂ ଯେଉଁ 2 ବର୍ଷ ଧରିକି ଭାରତୀୟ ଜନତା ପାର୍ଟି ଯେତିକି ସେବା କାମ ହାତକୁ ନେଇଛି, ଇଏ ଗୋଟିଏ ପ୍ରଥମ ଓ ପ୍ରଧାନ ମୁଦ୍ଦା ହେବ। ସେଥିରେ ଲୋକ ତାରି ଉପରେ ଭରସା କରିବେ।
ତେଣୁକରି ଯେଉଁ କଥା ନିର୍ବାଚନ କମିଶନ କହିଦେଲେ ସେ ଅଲଗା କଥା ଅଛି ଯେ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର ହେବ। ଗ୍ରାମାଞ୍ଚଳରେ ସୋସିଆଲ ମିଡ଼ିଆ ଅପେକ୍ଷା ଏ କଥାଟାକୁ ପ୍ରାଧାନ୍ୟ ଦିଆଯିବ ଏବଂ ଗୁରୁତ୍ୱ ଦିଆଯିବ।
ବିଜେପି ସୋସିଆଲ ମିଡ଼ିଆ ଉପରେ ନିର୍ଭରଶୀଳ ନୁହଁ।
ଜନସମ୍ପର୍କ ନାହିଁ, ସୋସିଆଲ ମିଡ଼ିଆର କଥା ବି ଅଛି, କିନ୍ତୁ ଜନସମ୍ପର୍କ ଏକ ପ୍ରଧାନ ମୁଦ୍ଦା ହେବ। ଜନସମ୍ପର୍କ ଏବଂ ସାଧାରଣ ଲୋକଙ୍କ ସେବା, କୋଭିଡ଼ ସମୟରେ ଯେଉଁ 2 ବର୍ଷ ଧରିକି ଯେଉଁ ସେବା କରିଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସେ ନିଶ୍ଚିତ ଭାବରେ ଆମ ପାଇଁ ଏକ ପ୍ରଧାନ ମୁଦ୍ଦା ହେବ।